ବହାନାଗା ଜୁନିୟର ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। କଲେଜ ଦେୟକୁ ଗୋଟିଏ ବର୍ଷ ଛାଡ଼ କରିବା ପାଇଁ ଆଜି ଛାତ୍ରଛାତ୍ରୀ ଏକତ୍ରିତ ହୋଇ ମହାବିଦ୍ୟାଳୟ ଫାଟକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିବାର ଦେଖାଯାଇଛି। କରୋନା କାଳରେ କ୍ଲାସ୍ ହୋଇନଥିବା ବେଳେ କଲେଜ ଦେୟ କାହିଁକି ଦେବା କହି ବିକ୍ଷୋଭ କରିଥିଲେ। ମହାବିଦ୍ୟାଳୟରେ ପ୍ରଥମ ବର୍ଷ କଳା ବିଜ୍ଞାନରେ 203 ଛାତ୍ରଛାତ୍ରୀ ଥିବାବେଳେ ଦ୍ୱିତୀୟ ବର୍ଷ କଳା ବିଜ୍ଞାନରେ 204 ଛାତ୍ରଛାତ୍ରୀ ଅଛନ୍ତି। ଅଧ୍ୟକ୍ଷ ଅନୁପସ୍ଥିତ ଥିବା ଯୋଗୁଁ ପ୍ରତିକ୍ରିୟା ନିଆଯାଇପାରିନି।
ପଇସା କମାଯାଉ, ପଇସା କମାଯାଉ, ପଇସା କମାଯାଉ।
ପୁଣି ଦେବା ପାଇଁ ଆହୁରି 6 ମାସ। ଆମେ 6 ମାସ ଏବେ କୋଉଠୁ ଆଣିବା? ପୁଣି ଗୋଟେ ଦିନ ପୂର୍ବରୁ କହୁଛନ୍ତି, ଆମେ କେଉଁଠୁ ପଇସା ଆଣିବା? ଆମେ ବି ଚାହୁଁଛୁ ଏ ପ୍ରିନ୍ସିପାଲ ବଦଳି ଯାଉ।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।